ଭତ୍ତା ଟଙ୍କା ପାଇଁ ହଟହଟା ହେଉଛନ୍ତି ୭୧ ବର୍ଷର ବୃଦ୍ଧ ରଘୁନାଥ ମାଝୀ। ସରକାର ନିରବଚ୍ଛିନ୍ନ ଭାବେ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ହିତାଧିକାରୀଙ୍କ ଟଙ୍କା ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତର ସୌରିବେଙ୍ଗେଶ ଗ୍ରାମର ରଘୁନାଥ ମାଝୀଙ୍କ କ୍ଷେତ୍ରରେ। ସେ ଆଜକୁ ୩ ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇଲେନି। ହେଲେ ଦୁଃଖର ବିଷୟ ଯେ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ସେ ଜାଣିପାରୁନାହାନ୍ତି। ସେ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଚେକ୍ ମଧ୍ୟ କରିସାରିଲେଣି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବୃଦ୍ଧ ରଘୁନାଥ ମାଝୀଙ୍କୁ ଯଥାଶୀଘ୍ର ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରଘୁନାଥ ମାଝୀ।
ତୁମର ଗାଁ?
ସରୁବେଣୀ।
କାଣା ହେଇଛେ?
ଭତ୍ତା ତ ଇ ବଛରିଆ କରି ନି ପାଇବାର୍, ସବେ ପାଇଲା, ମୋର୍ ସାଙ୍ଗେ ମୁଇଁ ନି ପାଏବା।
ନା, କାହାକେ ଦେଇଥିଲ ତମେ?
ହଁ।
କାହାକେ ଦେଇଥିଲ?
ବ୍ଲକ୍ ଦେଇଥିନି ସେ ଅଫିସର୍ ମାନଙ୍କୁ।
ନା।
ହଁ।
କେତେ ଦିନ ହେଲାନ?
ଖୁବ୍ ବଛରିଆ ହେଲାନ।
ନାଇଁ ପାଇବା?
ନି ପାଏବା।
ହଁ।
ସବେ ପାଇଲେ, ମୋର୍ ସାଙ୍ଗଟା ମୁଇଁ ନି ପାଏବା।
ଓହୋ।
ବଛରେ ଉପରେ ଜିତିଗଲାନ।
ହୁଁ।